ବିଜେପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ସେପ୍ଟେମ୍ବର 30 ତାରିଖ ଯାଏଁ ନାମାଙ୍କନ ଦାଖଲ କରାଯିବ ଏବଂ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ ହେବ ନାମାଙ୍କନ ପତ୍ର। 1ରେ ପ୍ରାର୍ଥୀପତ୍ର ଯାଞ୍ଚ, 3 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଅକ୍ଟୋବର 21 ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ ହେବ ଏବଂ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ବର୍ତ୍ତମାନ ରାଜ୍ୟ ରାଜନୀତିରେ ଯଦି କହିବା, ବିଜେପୁର ନିର୍ବାଚନକୁ ନେଇ ସରଗରମ ରହିଛି ରାଜନୀତି ଏବଂ ନିର୍ବାଚନ କମିଶନର, ଭାରତୀୟ ନିର୍ବାଚନ କମିଶନର ଏହାକୁ ନେଇ ଘୋଷଣା କରିବା ପରେ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଉପନିର୍ବାଚନ ପାଇଁ ସେପ୍ଟେମ୍ବର 30 ତାରିଖ ଯାଏଁ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ ଏବଂ 1ରେ ପ୍ରାର୍ଥୀପତ୍ର ଯାଞ୍ଚ, 3 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଅକ୍ଟୋବର 21 ତାରିଖରେ ସକାଳ 7ରୁ 5ଟା ଯାଏଁ ଭୋଟ ଗ୍ରହଣ ହେବ ଏବଂ ଅକ୍ଟୋବର 24ରେ ଯଦି କହିବା ଗଣିତି ସହିତ ଫଳାଫଳ ପ୍ରକାଶ ପାଇବ। ବିଜେପୁର ରାଜ୍ୟ ନିର୍ବାଚନ ନେଇ, ଉପନିର୍ବାଚନ ନେଇ ବର୍ତ୍ତମାନ ସରଗରମ ରହିଛି ରାଜ୍ୟ ରାଜନୀତି ଏବଂ କିଏ ହେବେ ପ୍ରାର୍ଥୀ ତିନି ଦଳରୁ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ଏ ଭିତରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଉପନିର୍ବାଚନ ପାଇଁ। ଆଜିଠୁ ସେପ୍ଟେମ୍ବର 30 ତାରିଖ ଯାଏଁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀମାନେ ଏବଂ 1ରେ ପ୍ରାର୍ଥୀପତ୍ର ଯାଞ୍ଚ, 3 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ଅକ୍ଟୋବର 21 ତାରିଖ ସକାଳ 7ଟାରୁ ଆରମ୍ଭ ହେବ ମତଦାନ, ସନ୍ଧ୍ୟା 5ଟା ଯାଏଁ ଚାଲିବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯଦି କହିପାରିବା ବର୍ତ୍ତମାନ ଆହୁରି ରାଜନୀତି ସରଗରମ ହୋଇଯିବ ଏବଂ ଏ ଭିତରେ ତିନିଟି ପ୍ରମୁଖ ଦଳ କାହାକୁ ପ୍ରାର୍ଥୀ କରିବେ ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ଏବଂ ଆ ଭିତରେ ଆଜି ଯଦି କହିବା ବିଜେଡି ତରଫରୁ ଷ୍ଟିୟରିଂ କମିଟି ବୈଠକ ହେବ ନବୀନ ନିବାସରେ ଏବଂ ପ୍ରାର୍ଥୀ ଚୂଡ଼ାନ୍ତ କରାଯିବ ଏବଂ ତାପରେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇପାରେ ଆସନ୍ତାକାଲି ସୁଦ୍ଧା। ଏବଂ ବିଜେପି ତରଫରୁ ମଧ୍ୟ ଯାହା ସୂଚନା ଆସିଛି, କେନ୍ଦ୍ର ତରଫରୁ ନିଷ୍ପତ୍ତି ନିଆଯିବ ପ୍ରାର୍ଥୀ କିଏ ହେବ ଏବଂ ଅନ୍ୟପଟେ କଂଗ୍ରେସର ମଧ୍ୟ ପ୍ରାର୍ଥୀପତ୍ର କିଏ ଦାଖଲ କରିବେ ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଜାରି ରହିଛି। ଏ ଭିତରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଉପନିର୍ବାଚନ ପାଇଁ ବିଜେପୁରରେ। ବିଜେପୁର ଉପନିର୍ବାଚନ ଯାହାକୁ ଅପେକ୍ଷା ଥିଲା ପୁରା ରାଜ୍ୟରେ, କାରଣ ସାଧାରଣ ନିର୍ବାଚନ ପରେ ଯଦି କହିବା କେବଳ ବର୍ତ୍ତମାନ ବାକି ଥିଲା ବିଜେପୁର ଉପନିର୍ବାଚନ ପାଇଁ ଏବଂ ଭାରତୀୟ ନିର୍ବାଚନ କମିଶନର ଯେତେବେଳେ ତାରିଖ ଘୋଷଣା କଲେ ଅକ୍ଟୋବର 21 ତାରିଖରେ ଉପନିର୍ବାଚନ ହେବ ସବୁ ରାଜ୍ୟଗୁଡ଼ିକରେ, ଏ ଭିତରେ ବିଜେପୁର ଉପନିର୍ବାଚନ ପାଇଁ ମଧ୍ୟ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। କାହାକୁ ପ୍ରାର୍ଥୀ କରିବ ବିଜେଡି, କାହାକୁ ପ୍ରାର୍ଥୀ କରିବ ବିଜେପି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଆଲୋଚନା କଳ୍ପନା ଜଳ୍ପନା ସବୁ ଲାଗି ରହିଛି ଏବଂ ଏ ଭିତରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଉପନିର୍ବାଚନ ପାଇଁ। ସାଧାରଣ ନିର୍ବାଚନରେ ବିଜେପୁର ଯଦି କହିବା ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୟ ହୋଇଥିଲେ ଏବଂ ତାପରେ ପରେ ଇସ୍ତଫା ଦେଇଥିଲେ ଏବଂ ତାପରେ ଉପନିର୍ବାଚନ ହେବା ନେଇ ସ୍ପଷ୍ଟ ହୋଇଯାଇଥିଲା। ତେବେ 6 ମାସ ଭିତରେ ଉପନିର୍ବାଚନ ହେବା କଥା ଏବଂ ତାକୁ ଭିତ୍ତି କରି ଅକ୍ଟୋବର 21 ତାରିଖରେ ଉପନିର୍ବାଚନ ହେବ ବିଜେପୁରରେ। ଯଦି ବିଜେପି କଥା ଆଲୋଚନା କରୁଛେ, ସେ ପୁରୁଣା ପ୍ରାର୍ଥୀଙ୍କୁ ଦୋହରାଇବ ନା ନୂଆ ପ୍ରାର୍ଥୀଙ୍କୁ ଚୟନ କରାଯିବ, ନୂଆ ପ୍ରାର୍ଥୀ, ସେଥିପାଇଁ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ଏବଂ କଂଗ୍ରେସ ମଧ୍ୟ କିଏ କାହାକୁ ପ୍ରାର୍ଥୀ କରିବ, କିଏ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବିଜେପୁରରୁ, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ରହିଛି। ଏବଂ ଏ ଭିତରେ ତିନି ପ୍ରମୁଖ ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିବେ ତାକୁ ନେଇ ଅପେକ୍ଷା ରହିଛି। ବିଜେଡି ତରଫରୁ ଆଜି ଷ୍ଟିୟରିଂ କମିଟି ବୈଠକ ହେବ, ଯେଉଁଥିରେ ପ୍ରାର୍ଥୀପତ୍ର ଦାଖଲକୁ ନେଇ ମଧ୍ୟ ଆଲୋଚନା ହେବ ଏବଂ ତିନି ଦଳ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି ନିଜ ଦଳକୁ ଜିତେଇବା ପାଇଁ ବିଜେପୁର ଉପନିର୍ବାଚନରେ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସହିତ। ଅଜେଶ, ଯଦି କହିବା ବିଜ୍ଞପ୍ତି ପ୍ରକାଶ ପାଇସାରିଛି ବିଜେପୁର ଉପନିର୍ବାଚନ ପାଇଁ ଏବଂ 2 ଦିନ ତଳେ ବିଗୁଲ ବାଜି ସାରିଥିଲା। ତ ବର୍ତ୍ତମାନ ଯଦି ଦେଖିବା ଆଜି ଗୋଟିଏ ପଟେ ବିଜେଡିର ଷ୍ଟିୟରିଂ କମିଟି ବୈଠକ ହେଉଛି, ପ୍ରାର୍ଥୀକୁ ନେଇ ବର୍ତ୍ତମାନ ବୈଠକରେ ଆଲୋଚନା ହେବ, ଅନ୍ୟପଟେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଯଦି ବିଜେପୁର କଥା ଆମେ ଆଲୋଚନା କରୁଛେ, ଆଶା ଆଶଙ୍କା ଭିତରେ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାତି, ଯେହେତୁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ 2 ଦିନ ପୂର୍ବରୁ ନିର୍ବାଚନ ତାରିଖ ଘୋଷଣା ହେଇଥିଲା, ସେବେଠୁ ଗୋଟେ ରାଜନୀତି ଗୋଟେ ସରଗରମ ହୋଇଛି। କାରଣ ଅନେକ ବିଜେପୁର ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ହିଁ ତିନି ଦଳ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯଦି କହିବା ଢେର ଦିନ ପୂର୍ବରୁ, ଅନେକ ଦିନ ପୂର୍ବରୁ କଂଗ୍ରେସ ବର୍ତ୍ତମାନ ତାର କମିଟି ମଧ୍ୟ ଗଠନ କରିଛି, ଯିଏକି ନରସିଂହ ମିଶ୍ର ସେଥିରେ ଅଧ୍ୟକ୍ଷ ରହିଛନ୍ତି। ଏକ 9 ଜଣିଆ କମିଟି, ସେ ମଧ୍ୟ ବିଭିନ୍ନ ସ୍ଥାନ ବର୍ତ୍ତମାନ ବିଜେପୁର ବିଭିନ୍ନ ସ୍ଥାନ ଗସ୍ତ କରିବା ସହିତ 4 ତାରିଖ ଯୋଉ 24 ତାରିଖ ମିଟିଂ ରହିଛି, ସେଠାରେ ମଧ୍ୟ ରିପୋର୍ଟ ଦେବ ବୋଲି ମଧ୍ୟ କୁହାଯାଉଛି। ସେ କହିବା, ବିଜେଡି ମଧ୍ୟ ସେଇଭଳି ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମଧ୍ୟ ଷ୍ଟିୟରିଂ କମିଟି ଗଠନ କରିଛି, ଯେଉଁଥିରେ କି ନିରଞ୍ଜନ ପୂଜାରୀ ରହିଛନ୍ତି, କଳିକେଶ ସିଂଦେବ ରହିଛନ୍ତି, ସଞ୍ଜୟ ଦାସବର୍ମା ଏବଂ ମନ୍ତ୍ରୀ ସୁଶାନ୍ତ ସିଂ, ଏ 4 ଜଣ ନେଇ କମିଟି ଗଠନ କରାଯାଇଛି। ଏବଂ ସେ ଆଜି ମଧ୍ୟ ଷ୍ଟିୟରିଂ କମିଟିର ବୈଠକ ମଧ୍ୟ ଅପରାହ୍ନରେ ରଖାଯାଇଛି ନବୀନ ନିବାସରେ। ସେ କମିଟି ଆଲୋଚନା କରିବ କାହାକୁ ପ୍ରାର୍ଥୀ କରିବ, କଣ ରହିବ ସେଠାରେ ରଣକୌଶଳ କଣ ରହିବ, ପ୍ରସଙ୍ଗ କଣ ରହିବ, କାହାକୁ ଆଧାର କରି ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବ, ସେ ନେଇ ମଧ୍ୟ ଆଜି ବିସ୍ତୃତ ଭାବେ ମଧ୍ୟ ଆଲୋଚନା ହେବ। ଏବଂ ଯାହା କୁହାଯାଉଛି ଯେ ତୃଣମୂଳ ସ୍ତରରୁ ଯେଉଁ ରିପୋର୍ଟ ଆସିଛି, କଣ ରହିଛି ସେଠାରେ, କଣ ସମସ୍ୟା ରହିଛି, କେଉଁଠାରେ ଦଳ ଦୁର୍ବଳ ରହିଛି କି କିମ୍ବା କୌଣସି ଜାଗାରେ ଅସୁବିଧା ରହିଛି କି, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା ହେବ। ଏବଂ ଆଲୋଚନା କରିବା ପରେ ଦଳ ମୁଖିଆଙ୍କୁ ହିଁ ରିପୋର୍ଟ ପ୍ରଦାନ କରିବ। ଏବଂ ସେଇ ଆଧାରରେ ହିଁ ଆଜି ଯେହେତୁ ଚୂଡ଼ାନ୍ତ ବୈଠକରେ ପ୍ରାୟତଃ ପ୍ରାର୍ଥୀ ତାଲିକା, ପ୍ରାର୍ଥୀଙ୍କ ନାମ ମଧ୍ୟ ଚୂଡ଼ାନ୍ତ ହେବ ଏବଂ 2 ଦିନ ମଧ୍ୟରେ, ଯାହା ଦିନେ କି 2 ଦିନ ମଧ୍ୟରେ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରାଯିବ ବୋଲି ମଧ୍ୟ କୁହାଯାଉଛି। କାରଣ ଯଦି କହିବା, ବିଜେଡିର ବର୍ତ୍ତମାନ ଯୋଉ 2-3 ଜଣଙ୍କ ନାମକୁ ନେଇ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସେଥିରେ ଏକ ପ୍ରକାର କହିବାକୁ ଗଲେ ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ରୀତା ସାହୁଙ୍କ ନାମ ହିଁ ଚୂଡ଼ାନ୍ତ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। କାରଣ ସେ ସୁଭାଷ ଚୌହାନଙ୍କ ନାଁ ଶୁଣାଯାଉଥିଲା, ସେପଟରେ ଆପଣଙ୍କର ଶୁଣାଯାଉଥିଲା ପ୍ରଭାତ ଆଦିତ୍ୟ ମିଶ୍ର, କିନ୍ତୁ ସେ ଦୁଇ ଜଣଙ୍କୁ ଥଇଥାନ କରାଯାଇ ସାରିଛି। ସୁଭାଷ ଚୌହାନଙ୍କୁ ଯେତେବେଳେ ପଶ୍ଚିମ ଓଡିଶା ବିକାଶ ପରିଷଦ ଦାୟିତ୍ୱ ଦିଆଯାଇ ସାରିଛି, ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ନିଗମର ଥଇଥାନ କରାଯାଇ ସାରିଛି। ତେଣୁ ରୀତା ସାହୁଙ୍କ ପାଇଁ ଏକ ପ୍ରକାର ବାଟ କ୍ଲିୟର ହୋଇସାରିଛି। ଯଦି କହିବା, ସେହି କ୍ରମରେ ବିଜେପି ମଧ୍ୟ ତାର ମଧ୍ୟ ଷ୍ଟ୍ରାଟେଜି ମଧ୍ୟ ତିଆରି କରୁଛି ଏବଂ କିଭଳି ଭାବେ ସେଠୁ ଗଡ଼ ଜିତିବ, କାରଣ ଯେହେତୁ କଂଗ୍ରେସ ଗଡ଼କୁ ବିଜେଡି ଦଖଲ କରିଛି, ତେଣୁ କିଭଳି ଭାବେ ସେଠି ବିଜେପି ମଧ୍ୟ ସେଠି ବିଜୟ ବାନା ଉଡାଇବ, ସେ ନେଇ ମଧ୍ୟ ତାର ମାନେ ଆରମ୍ଭ କରିଛି, ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛି। ଯଦି କହିବା, ସେଠାରେ ମଧ୍ୟ ପ୍ରାର୍ଥୀ ଚୟନ ନେଇ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କାଲି ଯଦି ସଭାପତିଙ୍କ କଥାକୁ ଯଦି ଆମେ ବିଚାର କରିବା, ତାହେଲେ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଦିନେ ଦୁଇ ଦିନ ମଧ୍ୟରେ କୁହାଯାଉଥିଲା ଯେ କେନ୍ଦ୍ରୀୟ କମିଟିଙ୍କ ନାମ ହିଁ ସୁପାରିଶ କରାଯିବ, ସେଠାରୁ ଆସିବା ପରେ ହିଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ଏଇଭଳି ବର୍ତ୍ତମାନ ଚାଲିଛି। ତାପରେ କଂଗ୍ରେସ ଯଦି କହିବା, କଂଗ୍ରେସ ମଧ୍ୟ 24 ତାରିଖରେ ଏକ ବୈଠକ ମଧ୍ୟ ରଖିଛି, ଯେଉଁଥିରେ କି ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହୋଇଥିଲା, ସେ କମିଟି ସହିତ ନିଜେ ପିସିସି ସଭାପତି ବୈଠକ କରିବେ। ସେଠାରେ କଣ ରହିଛି, ଯୋଉ ଯେହେତୁ ଦୀର୍ଘ ଦିନ ହବ ସେ କମିଟି ସେଠାରେ ଗସ୍ତ କରୁଛି, ଲୋକଙ୍କ ସହିତ ଆଲୋଚନା କରୁଛି, ତେଣୁ ସମସ୍ୟା କଣ ସେଠାରେ ରହିଛି, କଣ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ କଣ ରହିବ, ମୁଖ୍ୟ
ଅଜୟ, ସେ ଭିତରେ ଅପେକ୍ଷା ରହିଛି ତିନି ଦଳ କାହାକୁ ପ୍ରାର୍ଥୀ କରିବେ ଏବଂ ବିଜେପୁର ଫାଇଟ୍ରେ କିଏ ମଇଦାନକୁ ଓହ୍ଲାଇବେ। ବହୁତ ବହୁତ ଧନ୍ୟବାଦ ଅଜୟ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ।